ମିଶିକି କାମ କରିବା, ସମସ୍ତଙ୍କୁ ନେଇକରି ଚାଲିବା ଏବଂ ବିଭିନ୍ନ ପ୍ରକାର ଯେଉଁ ମୁଦ୍ଦା ଅଛି, ମୁଦ୍ଦାକୁ ନେଇକରି ଚାଲିବା, ସରକାରର କାମକାଜକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ସେ ଅଶ୍ୱିନୀ ବୈଷ୍ଣବଙ୍କ ଭାଷଣ କ'ଣ ରହିଲା, ଆପଣ କ'ଣ ପରାମର୍ଶ?
ନାଇଁ, ମୁଁ ସେ କଥା କହିଲି, ଆମେ ତିନି ଚାରିଟା ଜିନିଷ ଆମେ କାମ କରିବା। ବୁଥ ସ୍ତରରେ ଆମର ଭାରତ ସରକାରଙ୍କର ଯାହା ଯାହା ଯୋଜନା ଅଛି, ପୁରା ସୂଚୀ କରିକି ଲୋକଙ୍କ ପାଖରେ ଆମେ ପହଞ୍ଚିବା ଦରକାର ଏବଂ ଲୋକ ଜାଣିବା ଦରକାର ଯେ ଏ ମୋଦି ସରକାରଙ୍କ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଏବଂ ଆମେ ସମସ୍ତେ ମିଳିମିଶିକି ଏ କାମଟାକୁ ଆମେ କରିବା।
ବହୁତ ଭଲ ଲାଗିଲା। ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ପ୍ରତିବର୍ଷ ହୁଏ ଆଉ 2014ରେ କୁହାଯାଉଛି ଯେ ଏଠି ହେଇଥିଲା ଯେଉଁଠି ଏଥର ହେଇଛି। ଆଉ ଆମେ ପାଖାପାଖି 290 ବିଦ୍ୟାର୍ଥୀ ଶିକ୍ଷାର୍ଥୀ ଥିଲୁ ଆଉ ପାର୍ଟିର ବିଚାରଧାରା, ପାର୍ଟିର ବିଭିନ୍ନ ପକ୍ଷକୁ ନେଇକି ଆଲୋଚନା ହେଲା। ଆମକୁ ଗୁଡ଼େ ଜିନିଷ କୁହାଗଲା, ଅନୁଶାସନ ବିଷୟରେ ବି ଆଲୋଚନା ହେଲା। ଆଉ ମୁଁ ବହୁତ ବିଶ୍ୱାସ ସହିତ କହିପାରିବି ଯେ ସମସ୍ତେ ଯେତେ 290 ଅଛନ୍ତି, ସେମାନେ ସମସ୍ତେ ଲାଭାନ୍ୱିତ ହେଇକି ଯାଉଛନ୍ତି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସଂଗଠନ ଆମର ବହୁତ ବଳଶାଳୀ ହେବ। ଆମେ ସମସ୍ତେ ଅପେକ୍ଷା କରୁଥିଲୁ ଯେ ଆଦରଣୀୟ ଶ୍ରୀ ବି.ଏଲ୍. ସନ୍ତୋଷ ଆସନ୍ତୁ। ସେ ଆସିଲେ ଆଉ ଆମକୁ ଗୁଡ଼େ କଥା କହିଛନ୍ତି, ଶିଖେଇଛନ୍ତି କେମିତି ଆଗକୁ ଯିବାର ଅଛି, କ'ଣ କରିବାର ଅଛି।